ଇରାନ ସହ ଯୁଦ୍ଧକୁ ନେଇ ଆମେରିକାର ଆଭିମୁଖ୍ୟ କ'ଣ? କାହିଁକି ଯୁଦ୍ଧକୁ ଓହ୍ଲାଇଥିଲା ଆମେରିକା? ଆଉ ଇସ୍ରାଏଲ କଥାରେ ପଡ଼ି ଟ୍ରମ୍ପ ଏମିତି କରିଛନ୍ତି କି? ଏ ସବୁ ପ୍ରଶ୍ନ ଏଥିପାଇଁ ଉଠୁଛି କାହିଁକି ନା ଯୁଦ୍ଧ ଆରମ୍ଭ ହେବା ପରଠୁ ଆମେରିକାର ରଣନୀତିକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପରିସ୍ଥିତି ଏମିତି ଯେ ଆମେରିକାର ଅନେକ ସହଯୋଗୀ ବି ଏଥିରେ ତାକୁ ସହଯୋଗ କରୁନାହାନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଟ୍ରମ୍ପ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଯୁଦ୍ଧରେ ଆମେରିକାର ଯେଭଳି କ୍ଷତି ହୋଇଛି, ତାହାକୁ ଭରଣ କରିବା ଏବେ ଟ୍ରମ୍ପଙ୍କ ପାଇଁ ବି ବଡ଼ ଚ୍ୟାଲେଞ୍ଜ।
ଯୁଦ୍ଧରେ ଆମେରିକା ଓ ଇସ୍ରାଏଲକୁ ଇରାନ ଏମିତି ପାଲଟା ଜବାବ ଦେବ କେହି କଳ୍ପନା ବି କରିନଥିଲେ। ଯୁଦ୍ଧରେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶକୁ ଇରାନ ଯେଉଁଭଳି କଡ଼ା ଚ୍ୟାଲେଞ୍ଜ ଦେଲା, ତାହାକୁ ଟ୍ରମ୍ପ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେରିକାର ହାଇଟେକ୍ F-35 ବିମାନ ସହ ଯେତେବେଳେ ଇରାନର ମିନି ମିସାଇଲ ମୁହାଁମୁହିଁ ହେଲା, ମାତ୍ର କିଛି ସେକେଣ୍ଡ ଭିତରେ ନିଆଁ ପିଣ୍ଡୁଳା ପାଲଟିଲା ଏହି ଫାଇଟର ଜେଟ୍। ଏହାପରେ ଟ୍ରମ୍ପଙ୍କ ଆଉ ଏକ ପାୱାରଫୁଲ ୱିପନ୍ F-15କୁ ମଧ୍ୟ ସେହିଭଳି ଦଶା ଭୋଗିବାକୁ ପଡ଼ିଲା। ଆକାଶ ମାର୍ଗରେ ଇରାନର ମିସାଇଲ ଆଗରେ ଏହା ମଧ୍ୟ ଫେଲ୍ ମାରିଲା। F-15 fighter jet ବିଶ୍ୱର ସବୁଠୁ ଅତ୍ୟାଧୁନିକ ଲଢ଼ୁଆ ବିମାନ ଭାବେ ଜଣାଶୁଣା। ଏହି ଫାଇଟର ଜେଟ୍ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ନେବାକୁ ସକ୍ଷମ। ଏହାବାଦ ଆମେରିକାର KC-135 ବିମାନ ମଧ୍ୟ ଦୁର୍ଘଟଣାର ଶିକାର ହେଲା। ଆମେରିକାର KC-135 ବିମାନ ବଡ଼ ଅପରେସନ ସମୟରେ ଅନ୍ୟ ଫାଇଟର ଜେଟ୍ରେ ଇନ୍ଧନ ଭରିଥାଏ। ତେବେ ଏକ ଅପରେସନ ସମୟରେ ଏହା ମଧ୍ୟ ଇରାକରେ କ୍ରାସ୍ ହୋଇଗଲା। ଏଥିରେ କିଛି ସୈନିକଙ୍କ ମୃତ୍ୟୁ ବି ହେଲା। ଅର୍ଥାତ୍ ଯାହାକୁ ଟ୍ରମ୍ପ ନିଜର ସବୁଠୁ ପାୱାରଫୁଲ ୱିପନ୍ ବୋଲି ଭାବୁଥିଲେ, ତାହା ଇରାନ ମିସାଇଲ ସାମ୍ନାରେ ଫିକା ପଡୁଥିବା ନଜର ଆସୁଛି। IRGC ଏହା ମଧ୍ୟ ଦାବି କରିଛି ଯେ ଇରାନର ଆକାଶରେ ସେମାନେ F-16କୁ ମାରି ଖସାଇବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ ଆମେରିକାର F-35, ଯାହାକୁ ଆମେରିକାର ଅଦୃଶ୍ୟ ଯୋଦ୍ଧା କୁହାଯାଉଥିଲା, ତାହା ମଧ୍ୟ ଇରାନ ମିସାଇଲରେ ଏମିତି ନଷ୍ଟ ହେବ କେହି କଳ୍ପନା କରିନଥିଲେ। ପେଣ୍ଟାଗନରେ ଏହାକୁ ନେଇ ଏବେ ବଡ଼ ଟେନସନ୍। ଏହା ପଛର କାରଣ ହେଲା, ଏପର୍ଯ୍ୟନ୍ତ ଆମେରିକାର 12ଟି ରିପର ଡ୍ରୋନ୍, 4ଟି F-15 fighter jet, ଗୋଟିଏ F-35 fighter jet, ଗୋଟିଏ KC-135 refuelling tanker ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଲାଣି। ଏଥିସହ ଥାର୍ଡ ଏବଂ ପ୍ୟାଟ୍ରିଅଟ୍ ଡିଫେନ୍ସ ସିଷ୍ଟମ ମଧ୍ୟ ନଷ୍ଟ କରିଥିବା ଇରାନ ଦାବି କରୁଛି। 5ରୁ ଅଧିକ ହେଲିକପ୍ଟରକୁ ମଧ୍ୟ ମାରି ଖସାଇଥିବା IRGC କହିଛି। ଯୁଦ୍ଧରେ ଆମେରିକା ଏଭଳି ଏକ ମୋଡ଼ରେ ପହଞ୍ଚିବ ବୋଧହୁଏ ଟ୍ରମ୍ପ ଭାବିନଥିବେ, କାରଣ ତାଙ୍କର ବଡ଼ ବଡ଼ ବ୍ରହ୍ମାସ୍ତ୍ର ଇରାନର କୁନି କୁନି ମିସାଇଲ ମାଳରେ ନିଜର ଅସ୍ତିତ୍ୱ ହରାଉଥିବା ନଜର ଆସୁଛି। ଥାର୍ଡ ଏବଂ ପ୍ୟାଟ୍ରିଅଟ୍ ଭଳି ହଜାର ହଜାର କୋଟି ଟଙ୍କାର ଡିଫେନ୍ସ ସିଷ୍ଟମ ଶସ୍ତା ଡ୍ରୋନ୍ ଆଗରେ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଯୁଦ୍ଧରେ ଆମେରିକାର କ୍ଷୟକ୍ଷତି ନେଇ ଇରାନ ଯେଉଁ ଦାବି କରୁଛି, ତାହାକୁ ଅନେକ ସମୟରେ ଖଣ୍ଡନ କରିଛି ଆମେରିକା। ଏଇ ଯେମିତି ଆମେରିକାର F-18କୁ ଧ୍ୱଂସ କରିଥିବା ନେଇ ଇରାନ ଯେଉଁ ସୂଚନା ଦେଇଥିଲା, ତାହାର ଫ୍ୟାକ୍ଟ ଚେକ୍ କରି ଭୁଲ ବୋଲି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଟ୍ୱିଟ୍ କରିଛି। ଇରାନ ଯେଉଁ ଦାବି କରୁଛି ସେଥିରୁ ସବୁ ସତ ବୋଲି ମାନିବା ମୁସ୍କିଲ। ତେବେ ଏଥିରେ ମଧ୍ୟ ସନ୍ଦେହ ନାହିଁ ଯେ ଯୁଦ୍ଧରେ ପାଣି ଭଳି ଖର୍ଚ୍ଚ ହେଉଛି ଆମେରିକାର ଆରବ ଆରବ ଟଙ୍କା। ଏକ ରିପୋର୍ଟ ମୁତାବକ କେବଳ ଫାଇଟର ଜେଟ୍ ନଷ୍ଟ ହେବା ପରେ ଆମେରିକାର 4000 କୋଟିର କ୍ଷତି ହୋଇଛି। ଏହା ମଧ୍ୟ ରିପୋର୍ଟ ଆସୁଛି, ଯୁଦ୍ଧର ପ୍ରଥମ 22 ଦିନରେ ହିଁ ଆମେରିକାର 2.5 ଲକ୍ଷ କୋଟି ଟଙ୍କା ବର୍ବାଦ ହୋଇସାରିଲାଣି। ଯୁଦ୍ଧରେ ଡ୍ରୋନ୍କୁ ରିପ୍ଲେସ୍ କରିବା ସହଜ, କିନ୍ତୁ ଫାଇଟର ଜେଟ୍ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ଖାସ୍ କରି ଏହାର ପାଇଲଟକୁ ଟ୍ରେନିଂ ଦେବାକୁ ଲମ୍ବା ସମୟ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଯୁଦ୍ଧ ଆମେରିକା ପାଇଁ ଡାକି ଆଣିଛି ଚ୍ୟାଲେଞ୍ଜିଂ ସ୍ଥିତି। ଗୋଟିଏ ପଟେ ମୁହାଁମୁହିଁ ଯୁଦ୍ଧ, ଅନ୍ୟପଟେ ଅଶୋଧିତ ତୈଳ ସଙ୍କଟ। ଆମେରିକାରେ ମଧ୍ୟ ତୈଳ ଦର ବୃଦ୍ଧି ପରେ ତାଙ୍କ ନିଜ ଦେଶର ଲୋକଙ୍କଠାରୁ ବି ସମାଲୋଚନା ଆରମ୍ଭ ହୋଇସାରିଲାଣି। ଷ୍ଟ୍ରେଟ୍ ଅଫ୍ ହରମୁଜର ସ୍ଥିତି ତ ସମସ୍ତଙ୍କ ସାମ୍ନାରେ। ଏଥିରେ ସନ୍ଦେହ ନାହିଁ ଯେ ଯୁଦ୍ଧରେ ଇରାନରେ ହୋଇଛି ପ୍ରବଳ କ୍ଷୟକ୍ଷତି। ତେବେ ଏହାକୁ ମଧ୍ୟ ଅସ୍ୱୀକାର କରିହେବନି ଯେ ଯୁଦ୍ଧରେ ଇରାନ ବି ଆମେରିକା ଓ ଇସ୍ରାଏଲର ଯେଉଁ କ୍ଷତି କରିଛି, ତାହାର ଏତେ ଶୀଘ୍ର ଭରଣା ହୋଇପାରିବ। ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? ବ୍ରେକ୍ ଲାଗିବ ନା ଆଗକୁ ବି ଏମିତି ଜାରି ରହିବ? Bureau report, News 18 Odia.